ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ପାଇଁ ବିମାନ ବନ୍ଦରରେ ଆଜି ସୁନ୍ଦର ଭାବେ ଆୟୋଜନ କରାଯାଇଥିଲା ଏବଂ ଏହାର ଦୃଶ୍ୟ ଦେଖିବା ପାଇଁ ଗୋଟେ ବଡ଼ ସେଠି ଲୋକମାନେ ମଧ୍ୟ ଏକତ୍ରିତ ହୋଇଥିଲେ। ଅତି ଆକର୍ଷଣୀୟ ରହିଥିଲା, ତ୍ରିରଙ୍ଗାମୟ ହୋଇ ଉଠିଥିଲା ବିମାନ ବନ୍ଦରର ପରିସର। ଘଣ୍ଟ ଘଣ୍ଟା ହରିନାମ ସଂକୀର୍ତ୍ତନ, ସାନ୍ତାଳୀ ପାରମ୍ପରିକ ବାଦ୍ୟ ନୃତ୍ୟରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଦେଶର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଥିବା ଓଡ଼ିଶାର ଆଦିବାସୀ ନେତ୍ରୀ ତଥା ଓଡ଼ିଆ ଝିଅଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବାକୁ ସମସ୍ତଙ୍କ ମନରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା।
ତ୍ରିରଙ୍ଗାମୟ ହୋଇ ଉଠିଥିଲା ବିମାନ ବନ୍ଦର। ସାନ୍ତାଳୀ ପାରମ୍ପରିକ ବାଦ୍ୟ ନୃତ୍ୟରେ ପ୍ରକମ୍ପିତ ହୋଇଥିଲା ପରିବେଶ। ନିଜ ନେତାଙ୍କୁ ସ୍ୱାଗତ ପାଇଁ ହାତ ଧରାଧରି ହୋଇ ପାଦକୁ ପାଦ ମିଶାଇ ନାଚୁଥିଲେ ଆଦିବାସୀ ମହିଳାମାନେ। ଦୁଲଦୁଲି ଶବ୍ଦରେ ଦୁଲୁକୁଥିଲା ସାରା ଅଞ୍ଚଳ। ଓଡ଼ିଶା ମାଟିର ଜଣେ ସାନ୍ତାଳୀ ମହିଳା ଦେଶର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଖାସ୍ ସେଇଥିପାଇଁ ସମସ୍ତଙ୍କ ମନରେ ଥିଲା ଅପୂର୍ବ ଉତ୍ସାହ। ଆଉ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ପାଇଁ ବିମାନ ବନ୍ଦରରେ ଆଜି ହୋଇଥିଲା ଶାନଦାର ଆୟୋଜନ। ଘଣ୍ଟୁଆମାନଙ୍କ ଘଣ୍ଟ ନାଦରେ ମୁଖରିତ ହେଉଥିଲା ଗଗନ ପବନ। ହରିନାମ ସଂକୀର୍ତ୍ତନ ସୃଷ୍ଟି କରିଥିଲା ଆଧ୍ୟାତ୍ମିକର ମାହୋଲ। ଏୟାରପୋର୍ଟରେ ଶୋଭାବର୍ଦ୍ଧନ କରୁଥିଲା ଘୋଡ଼ା ନାଚ ସାଙ୍ଗକୁ ବାଘ ନାଚ। ଝାଞ୍ଜ, ଖୋଳ, କରତାଳ ଓଡ଼ିଶାର ସଂସ୍କୃତି ପରମ୍ପରାର ପରିଚୟ ବଖାଣୁଥିଲା। ତା ସାଙ୍ଗକୁ ପାଇକ ଆଖଡ଼ାର ଦୃଶ୍ୟ ସୃଷ୍ଟି କରିଥିଲା ଅନନ୍ୟ ଆକର୍ଷଣ। ଓଡ଼ିଶା ତଥା ଓଡ଼ିଆ ପୁଅଙ୍କ ବୀରତ୍ୱର ଗାଥା, ଯୁଦ୍ଧ କଳା କୌଶଳ ସ୍ୱାଗତ ଉତ୍ସବର ମାହୋଲକୁ କରିଥିଲା ମନମୁଗ୍ଧକର।
ଓଡ଼ିଶାର ଗୌରବ, ଆମ ଜାତିର ଗୌରବ, ଆମ ଦେଶର ଗୌରବ। ଏଇଟା ଆଜି ଆମ ପାଇଁକା ମହାନ ଖୁସିର ଦିବସ।
ଆମେ ତ କେବେ ବି ଜାଣିନଥିଲୁ ଆମ ଜାତିରେ ଏମିତି ଗୋଟେ ରାଷ୍ଟ୍ରପତି ହେଇଯିବେ କି ମନ୍ତ୍ରୀ ହେଇଯିବେ, ଏମିତି ଜାଣିନଥିଲୁ। ଆଜି ଜାଣିଲୁ ଯେ ନା ରାଷ୍ଟ୍ରପତି ହେଇଛନ୍ତି, ବହୁତ ଗର୍ବ ଲାଗୁଛି।
ଜଣେ ମହିଳା ଭାବେ ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିବାକୁ ଯାଉଥିବା ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ପାଇଁ ଶହ ଶହ ସଂଖ୍ୟାରେ ମହିଳାମାନେ ବିମାନ ବନ୍ଦରରେ ଏକାଠି ହୋଇଥିଲେ। ସମସ୍ତଙ୍କ ହାତରେ ଥିଲା ତ୍ରିରଙ୍ଗା ଏବଂ ସମସ୍ତଙ୍କ ହାତରେ ଥିଲା ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଲାଗିଥିବା ପ୍ଲାକାର୍ଡ। ସ୍ୱାଗତମ ସ୍ୱାଗତମ ଦ୍ରୌପଦୀ ମୁର୍ମୁ ସ୍ୱାଗତମ ନାରାରେ ପ୍ରକମ୍ପିତ ହେଉଥିଲା ପୁରା ବିମାନ ବନ୍ଦର ପରିସର। ନିଜ ମାଟିରେ ମାଟିର ଝିଅକୁ ସ୍ୱାଗତ ସମ୍ବର୍ଦ୍ଧନାର ଏ ନିଆରା ଚିତ୍ର ପ୍ରତିଟି ଓଡ଼ିଆ ମନରେ ଭରି ଦେଇଥିଲା ଓଡ଼ିଶା ପ୍ରୀତିର ଭାବନା। ସ୍ୱାଧୀନତାର 70 ବର୍ଷ ପରେ ପ୍ରଥମ କରି ଜଣେ ଓଡ଼ିଆ ଆଦିବାସୀ ମହିଳା ଭାରତର ରାଷ୍ଟ୍ରପତି ଆସନରେ ବସିବାକୁ ଯାଉଥିବାରୁ ଅପୂର୍ବ ଆନନ୍ଦରେ ଭରିଯାଉଥିଲା ପ୍ରତିଟି ଓଡ଼ିଆଙ୍କ ମନ। ଆଜି ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ନିଜ ରାଜ୍ୟରେ ସ୍ୱାଗତ ପାଇଁ ଏହି ଭବ୍ୟ ଆୟୋଜନ ଥିଲା ଦେଖିବା ଭଳି। ବିଭିନ୍ନ ରଙ୍ଗରେ ରଙ୍ଗୀନ ହୋଇ ଉଠିଥିଲା ସାରା ଅଞ୍ଚଳ। ଆଉ ଏ ରଙ୍ଗରୁ ବାରି ହୋଇଯାଉଥିଲା ନିଜ ମାଟି ମାଆକୁ ଭଲ ପାଇବାର ବାସ୍ନା।
ଆମେ ବହୁତ ଖୁସି, ସେଇଥିପାଇଁ ଆମେ ସ୍ୱାଗତମ କରୁଛୁ ତାକୁ। ଆଉ ବହୁତ ଖୁସିରେ ବି ନାଚୁଛୁ, ବହୁତ ଖୁସି ଲାଗୁଛି ବି, ସମସ୍ତେ ଆସିଛନ୍ତି।
ଆଶ୍ଚର୍ଯ୍ୟଜନକ କଥା ଇଏ ଆମର ଦେଶର ଗୌରବ ଯେ ଆମର ଗୋଟେ ଭଉଣୀଟେ ସେ ବହୁତ ଉପରକୁ ଗଲେ, ସେଇଟା ଆମକୁ ବହୁତ ଗୌରବ ଲାଗୁଛି।
ଜଣେ ଓଡ଼ିଆ ମହିଳା ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିବେ, ତାହା ହିଁ ହେଉଛି ଓଡ଼ିଶାବାସୀଙ୍କ ଗର୍ବ ଏବଂ ଗୌରବ। ଆଉ ଏ ଗୌରବ ଗାଥାକୁ ପାଦେ ପାଦେ ପ୍ରମାଣିତ କରୁଥିଲା ଆଜିର ବିମାନ ବନ୍ଦର ବାହାରେ ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଏ ଚିତ୍ର, ଯାହା ସାରା ଓଡ଼ିଶାବାସୀଙ୍କୁ ଅଭିଭୂତ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ପତିତପାବନଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ଅନିତା ଦାସ, ନ୍ୟୁଜ୍ 7।